ଡିସେମ୍ବର ୭ ତାରିଖ ରବିବାର ଦିନ ହ୍ୟୁମାନ ସାଗରଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ସଭା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟକେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଟିଟିଲାଗଡ଼ ମାଟିର ହୀରା ସ୍ୱର୍ଗତ ହ୍ୟୁମାନ ସାଗରକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି କଳାକାର ଏକତା ମଞ୍ଚ ଓଡ଼ିଶା ତରଫରୁ ରବିବାର ଦିନ ଡିସେମ୍ବର ୭ ତାରିଖ ସନ୍ଧ୍ୟାନେ ସ୍ଥାନୀୟ ହାଇସ୍କୁଲ ଖେଲପଡ଼ିଆଠାନେ ଗୋଟେ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯିବ। ଏଟା ନେଇକରି ଶୁକ୍ରବାର ଦିନ ସନ୍ଧ୍ୟାନେ ସ୍ଥାନୀୟ ରିଗାଲ ପ୍ଲାଜା ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀନେ କଟକର ଓଡ଼ିଶା ମ୍ୟୁଜିକ୍ ଆୱାର୍ଡର ପ୍ରତିଷ୍ଠାତା ସଞ୍ଜୟ ମହାକୁଡ଼, ବିଜେପି ନେତା ନରସିଂହ ସିଂ, ଆୟୋଜକ ଅନୁଷ୍ଠାନର ନିରୋଜ ପଟ୍ଟନାୟକ, ଗଗନ ବାଗ, କଣ୍ଠଶିଳ୍ପୀ ରୁକୁ ସୁନା, ରାଜେଶ ପ୍ରଧାନ, ବାବୁଲି ଷଡ଼ଙ୍ଗୀ, ବାପି ଡେଭିଡ, ଦୀପକ ବେହେରା ଆର୍ ଅଲଗା ସଦସ୍ୟଙ୍କ ଉପସ୍ଥିତିନେ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଛନ୍। ସେହିଦିନେ ଓଡ଼ିଶାର ସୁପରହିଟ୍ ଅଭିନେତା ଅନୁଭବ ମହାନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ରୁକୁ ସୁନା, ବିଶ୍ୱମୋହନ କବି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଭଜନ ଗାୟକ ଶ୍ରୀଚରଣ ମହାନ୍ତି, ଅର୍ଚ୍ଚନା ପାଢ଼ୀ, ଦୀପ୍ତିରେଖା ପାଢ଼ୀ, ଅଭିଜିତ ମିଶ୍ର, ଅନାମିକା, ସ୍ୱାଗତିକା ଆର୍ ଓଡ଼ିଶାର କୋନ ଅନୁକୋଣରୁ ପ୍ରସିଦ୍ଧ କଳାକାରମାନେ ଆସିକରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ବିଲକୁଲ ଦାଦା, ଏତେ ବଡ଼ ଲସ୍, ମାନେ ପଇସା ଯଦି ଆମର ଲସ୍ ହେଲା, କୋଟି ଟଙ୍କା ଲସ୍ ହେଲେ ବି ଆମେ ମେହନତ କରିକି କମେଇ ଦେଇପାରମୁ, କିନ୍ତୁ ଯେନ୍ଟା ଲସ୍ ହେଇଛେ ସେଟା ଆମେ ଜିନ୍ଦଗିରେ ଜାଣା କଲେ ବି ସେ ଲସ୍ ଆର୍ ନେଇ ପାଇପାରୁ କି ଓଡ଼ିଶା ବି ନେଇ ପାଇପାରେ। ସେଟା ମାନେ ସେଟା ହୀରା ନି, ସେ ହୀରାନୁ ବି ଆର୍ କେମିତି ଚିଜ୍ ଯେନ୍ଟା ଅଛି ସେଟା ଥିଲା ମୋର୍ ଭଞ୍ଜା ହ୍ୟୁମାନ ସାଗର।
ଯଦି ମୋର ପାଖେ ଠିକ୍ ସୂଚନା ରହିଛେ, ଷ୍ଟୁଡ଼ିଓ ହଉ କିମ୍ବା କଟକର ବିଭିନ୍ନ ଗଳି କନ୍ଦି ହଉ କିମ୍ବା ଭୁବନେଶ୍ୱର, ଯେନେ ବି ହ୍ୟୁମାନ ସାଗରକେ ଭେଟୁଥିଲେ, ଆପଣଙ୍କ ଦୁଇ ଜଣଙ୍କ ଖୁବ୍ ଜମୁଥିଲା।
ବିଲକୁଲ ଦାଦା, ମୋର ଆକ୍ଚୁଆଲି ଯୋଡ଼ି ଭାଙ୍ଗିଗଲା ମୋର। ଆଉ ଆମେ ଯେବେ ବି ମାନେ ଷ୍ଟୁଡ଼ିଓରେ ଭଞ୍ଜାକେ ଭେଟୁଥିଲୁ, ଆମେ ବହୁତ ମସ୍ତି କରୁଥିଲୁ ଦାଦା। ମାନେ ଷ୍ଟେଜ୍ରେ କାଣା ହେଉଥିଲା କାଣା ନାହିଁ, ମାନେ ସେଟା ସବୁ ଡିସ୍କସନ୍ କରୁଥିଲୁ। ଆଉ ଯେବେ ବି ଭେଟୁଥିଲୁ ମାନେ ଆଉ ଗୋଟେ ଜିନିଷ୍ ମୋର ବି ମାନେ ମୋର ସୌଭାଗ୍ୟ ବୋଲିକରି ମୁଇଁ ତାଙ୍କର ସାଙ୍ଗେ ଗୋଟେ ମେଲ୍ ଡୁଏଟ୍ ଗାଇଲି, ଯେନ୍ ମେଲ୍ ଡୁଏଟ୍ର ରେକର୍ଡ଼ ଆଉ କିଏ ଭାଙ୍ଗି ନି ପାରନ୍। ସେଟା ଓଡ଼ିଶାର ସବକରୁ ବଡ଼ ମେଲ୍ ଡୁଏଟ୍, ଯେନ୍ଟାକି ମୁଁ ହ୍ୟୁମାନ ଭଞ୍ଜା ସାଙ୍ଗେ ଗାଇଥିଲି।
ତ ଯେହେତୁ ହ୍ୟୁମାନକେ ହରେଇ ଦେଇଛୁଁ ସମସ୍ତେ, ତ ତାଙ୍କୁ କେମିତିକି ମନେ ପକାମା? ୭ ତାରିଖରେ କାଣା କାର୍ଯ୍ୟକ୍ରମ ରହୁଛି, କେନ୍ତା?
ବିଲକୁଲ ଦାଦା, ମୁଇଁ ଆକ୍ଚୁଆଲି ମୋର ଆଉ ଗୋଟେ ଦୁଃଖ ରହିଗଲା ଦାଦା, ଯେହେତୁ ମୁଁ ଆସାମ ପ୍ରୋଗ୍ରାମକେ ଯାଇଥିଲି, ତ ମୁଇଁ ଲାଷ୍ଟ ଦର୍ଶନ ନାଇଁ କରିପାରି, ଭଞ୍ଜାର ମୁଖ ଦର୍ଶନ କରି ନି ପାରି। ମୁଇଁ ଆସାମରୁ ଡାଇରେକ୍ଟ ଫେରିକରି ଆସିଲି। ମୁଇଁ ଆସାମରୁ ଡାଇରେକ୍ଟ ଫେରିକରି ଆସିଲି, ଡାଇରେକ୍ଟ ମୁଇଁ ତାଙ୍କର ସମାଧି ପାଖକେ ଗଲି। ମୋତେ ବିଶ୍ୱାସ ବି ନାଇଁ ଲାଗେ ମୁଁ ଅଲଗା କାହାର ସମାଧି ଗୋଟେ ଆନିକରି ଜବରଦସ୍ତି ଏଇଟା ମୋର ଭଞ୍ଜା ନାଇଁ ମରବାର, ତାହେଲେ ଇହାଦେ ଆସବା କି କେନ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂରେ ଥିବା କି କେନ୍ ଗାଁରେ ପ୍ରୋଗ୍ରାମ୍ ଥିବା, ଏନ୍ତା ଏକା ଲାଗୁଛେ ମୋତେ। ଆଉ ତାକେ ମନାବାର ମାନେ ତାକେ ମନେ ପକାବାର୍ ଲାଗି ସ୍ପେଶିଆଲି ଏଟା ସେଦିନ ମୁଇଁ ଆପଣ ମିଡ଼ିଆ ବନ୍ଧୁଙ୍କ ସାଙ୍ଗରେ ମୁଇଁ ଆନାଉନ୍ସମେଣ୍ଟ।
ଦହନା।